ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଶଙ୍ଗ ଗ୍ରାମରେ କାହିଁ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା କୁଶଙ୍ଗାଇ। ତନ୍ତ୍ର, ମନ୍ତ୍ର, ସିଦ୍ଧି ସାଧନାର ଏକ ଅନନ୍ୟ ପୀଠ ଭାବରେ ପରିଚିତ ଏହି ସ୍ଥାନ। ଶକ୍ତିପୀଠର କାହାଣୀ ଯେତେ ରୋଚକ, ମାଙ୍କ ମହିମା ମଧ୍ୟ ସେତିକି ବ୍ୟାପ୍ତ। କୁହାଯାଏ ମା କୁଶଙ୍ଗାଇ ହେଉଛନ୍ତି ଦଶଭୁଜା ଦୁର୍ଗାଙ୍କ ସ୍ୱରୂପ। କେହି କେହି ମାଙ୍କୁ ଉଗ୍ରତାରାଙ୍କ ରୂପ ବୋଲି ମଧ୍ୟ କହିଥାନ୍ତି। ଦଶହରାରେ ସ୍ୱତନ୍ତ୍ର ଭାବରେ ମାଙ୍କର ଷୋଡ଼ଶ ଉପଚାର କରାଯାଇଥାଏ। ଗବେଷକମାନେ ଅନୁମାନ କରନ୍ତି ଯେ ଏହି ମନ୍ଦିର ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମିତ ହୋଇଥିଲା। ଏହାର ନିର୍ମାଣ ଶୈଳୀ ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଏବଂ ପାଇକମାଳସ୍ଥିତ ନୃସିଂହନାଥ ମନ୍ଦିର ସହିତ ସମସଦୃଶ ମନେହୁଏ। ଗ୍ରାମର ବୟୋଜ୍ୟେଷ୍ଠମାନଙ୍କ କହିବା ଅନୁସାରେ ଅନେକ ଦିନରୁ ମନ୍ଦିର ରହିଥିଲେ ହେଁ ତତ୍କାଳୀନ ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ରାଜତ୍ୱ ସମୟରେ ଏହାର ମରାମତି କରାଯାଇଥିଲା। ଏହି କୁଶଙ୍ଗାଇ ମନ୍ଦିରର ନିର୍ମାଣ ଓ ବନ୍ଧ ତିଆରି ଗୋଟିଏ ରାତିରେ ହୋଇଥିବା କଥା ଗ୍ରାମବାସୀ ବିଶ୍ୱାସ କରନ୍ତି।
ଗାଁ ନାଁ ହିସାବେ ମାଆଙ୍କର ନାଁ ହେଇଛେ କୁଶୁଙ୍ଗେଇ। ମାଆଙ୍କର ନାଁ ହଉଛେ ଉଗ୍ରତାରା ଦେବୀ। ଆମର ଆଶ୍ୱିନ ମାସ ମୂଳାଷ୍ଟମୀ ପୋଜିନ୍ତିଆରୁ ଆମର 16 ଦିନ ମହାଷ୍ଟମୀ ଭାଇଜିନ୍ତିଆ ପର୍ଯ୍ୟନ୍ତ ଆମର୍ ପୂଜା ଚାଲ୍ସି। ଷୋଡ଼ଶ ଉପଚାରରେ ପୂଜା ହେଉଛି। ଆମର କୁସୁମେଲି ବୋଲି ଗାଁଟେ ଅଛି ପାଖେ ବୋଇଲେ ସେନ ମା' ଝିଅ ରୂପରେ ଜନ୍ମ ହେଇଥିଲେ। ଆଉ ତାଙ୍କର ଯୌବନ ଅବସ୍ଥା ଯେତେବେଲେ ହେଲା, ସେନୁ ମା' ପଲେଇ ଆଇଲେ 12-1 ବଜେ ରାତି। ଆଉ ମନ୍ଦିର ଆପେ ଫିଟିଗଲା କବାଟ। ତାପରେ ବୁଢ଼ା ରଜା ଥିଲେ, ମା' ପୂଜା ପାଉଥିଲେ ଆଗରୁ। ବୁଢ଼ା ରଜା ବୋଇଲେ, ଟିକେ ଉଠ, ଟିକେ ଝାଡ଼ୁ ଫାଡ଼ୁ କରିଦେମା ବୋଇଲେ, ଆଉ ମା' ବିରାଜମାନ ହେଇଗଲେ ଦଶଭୁଜା।
କୁଶଙ୍ଗାଇ ଦେବୀଙ୍କ ସ୍ୱତନ୍ତ୍ର ଷୋହଳ ପୂଜା ହୁଏ ଦଶହରା ପର୍ବରେ। ମୂଳାଷ୍ଟମୀରୁ ଏହା ଆରମ୍ଭ ହୋଇ ମହାଷ୍ଟମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ କୁଶଙ୍ଗ ଗ୍ରାମ ଚଳଚଞ୍ଚଳ ହୋଇଉଠେ। ମହାଷ୍ଟମୀ ଦିନ ଦେବୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦିନ ଦେବୀ ବରୁଆ ଦେହୁରୀ ଆବିର୍ଭାବ ହୋଇ ଗାଁ ପରିକ୍ରମା କରିବା ସହିତ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଗାଁର ଛତ୍ରିଆଙ୍କ ଘରେ କୁଶଙ୍ଗ ଦେବୀଙ୍କୁ ଝିଅ ରୂପେ ପୂଜାର୍ଚ୍ଚନା କରି ଶାଢ଼ୀ, ଚୁଡ଼ି, ସିନ୍ଦୁର ଦିଆଯାଏ। ଏହି ବୟଲ ଯାତ୍ରା ଦେଖିବାକୁ ଦୂରଦୂରାନ୍ତରୁ ଭକ୍ତଙ୍କ ସମାଗମ ହେବା ସହିତ କୁଶଙ୍ଗ ଗ୍ରାମରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୁଏ।
ଲୋକକଥା ଆକାରେ ଇ ମନ୍ଦିର ଯେନ୍ ଦିନ ତୋଳା ହେଲା, ତାର୍ ସାଙ୍ଗେ ତାର୍ ସାମ୍ନାରେ ଗୋଟେ ଦେବୀ ବନ୍ଦ ଅଛି। ସେ ଗୋଟେ ଦିନେ ଖୋଳା ହେଲା ଆରୁ ମନ୍ଦିର ତୋଳା ହେଲା ବୋଲିକିରି ବିଶ୍ୱାସ ଅଛି। ଏଇଟା କୋଶଳ ଇତିହାସରେ ବି ବର୍ଣ୍ଣନା ଅଛି ବୋଲିକିରି ଆମେ ଜାଣିଛୁଁ। ଆଉ କୌଣସି କୌଣସି ଦିନେ ବନ୍ଧର ପାଏନ୍ ଲାଲ ହେଇଯିବାରଟା ଜଣା ପଡ଼ୁଥିଲା ଯେ ଲୋକଙ୍କର ବିଶ୍ୱାସ ଅନୁସାରେ ମା ଯେନ୍ ଦିନେ ଶୁଦ୍ଧ ସ୍ନାନ କରବେ, ସେଦିନେ ଏକା ସେ ବନ୍ଧର ପାଏନ୍ ଲାଲ ହେସି ବୋଲିକିରି ଲୋକ କଥା ଆକାରରେ ବିଶ୍ୱାସ ଅଛି। ଆଉ ଏ କୁସଙ୍ଗର ଚାରିଆଡ଼େ ମା ଘୋଡ଼ା ପିଠିରେ ବସିକିରି ପରିକ୍ରମା କରୁଥିବାର ମଧ୍ୟ ବିଶ୍ୱାସ ଅଛି। ଆଉ ଆଜି ଯେନ୍ ପ୍ରକାର ମଣିଷ ସମାଜ ଗଢ଼ି ଉଠୁଛେ, ସେ ହିସାବରେ ଅନ୍ଧବିଶ୍ୱାସ କହିକିରି ତାହାକେ ଆଜି ବିଶ୍ୱାସର ବାହାରେ ରଖିଦେଇକିରି ଛାଡ଼ି ଦଉଛନ୍।
ଭକ୍ତଟିଏ ଯେମିତି ମାର ଆଶିଷ ପାଇଁ ଧାଇଁ ଆସେ, ମା ବି ସେମିତି ଭକ୍ତର ଆବେଗକୁ ଦେଖି କୋଳାଇ ନିଏ। ଏ ବିଶ୍ୱାସ ଯୁଗରୁ ଯୁଗକୁ ରହିଛି ବୋଲି ମା ଯୁଗେ ଯୁଗେ ପୂଜା ପାଉଛନ୍ତି।